ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ପ୍ରଥମ ଶ୍ରେଣୀ ପିଲାମାନେ, ତ ପିଲାମାନେ, ପ୍ରଥମ ଶ୍ରେଣୀ ଯେଉଁମାନେ ପଢ଼ୁଛ ପିଲାମାନେ, ସେମାନେ ଦୁଇଟି ବହି ପଢ଼ିବେ, ଝୁଲଣା 1 ଆଉ ତୁମର ଗଣିତ ଖେଳ। ତ ପିଲାମାନେ, ଆଜି ଆମେ ଝୁଲଣା 1 ବହିର ତାହାର ସୂଚୀପତ୍ର ବା ବିଷୟବସ୍ତୁ କ'ଣ ରହିଛି, ତାକୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଜାଣିପାରିଲ ପିଲାମାନେ, ପ୍ରଥମ ଶ୍ରେଣୀ ଯେଉଁମାନେ ପଢ଼ୁଛ, ତୁମମାନେ ଦୁଇଟି ବହି ପଢ଼ିବ। ଗୋଟିଏ ହେଉଛି ତୁମର ଝୁଲଣା 1 ଆଉ ହେଉଛି ଗୋଟିଏ ଗଣିତ ଖେଳ। ତ ପିଲାମାନେ, ଆଜି ଆମେ ତୁମର ଝୁଲଣା 1 ବହିର ସୂଚୀପତ୍ର ଆଲୋଚନା କରିବା। ତ ପିଲାମାନେ ଦେଖ, ପ୍ରସଙ୍ଗ 1, ଆମ ପରିବାର। ତ ପିଲାମାନେ, ପାଠ 1, ଆସ ଚିତ୍ର ଦେଖି କଥା ହେବା। ଚିତ୍ର ଦିଆଯାଇଥିବ, ତୁମେ ତାକୁ ଦେଖି କଥା ହେବ ବା ସେ ଚିତ୍ରରେ କ'ଣ କ'ଣ ହେଉଛି କାର୍ଯ୍ୟ ଗୁଡ଼ିକ ତୁମେ କହିବ। ତାପରେ ଦେଖ ପାଠ 2। ପାଠ 2ରେ କ'ଣ ରହିଅଛି? ଚକୁଳି କଲା ଚେଁ ଚାଁ କବିତା। ତ ପିଲାମାନେ, ଚକୁଳି କଲା ଚେଁ ଚାଁ ଗୋଟିଏ କବିତା ରହିଅଛି, ତୁମେ ତାକୁ ପାଠ 2ରେ ପଢ଼ିବ। ତାପରେ ଦେଖ ପାଠ 3। ପାଠ 3ରେ କ'ଣ ରହିଛି ଦେଖ, ମୁନି ଦେଲା ହସି କାହାଣୀ। ତ ପିଲାମାନେ, ମୁନି ଦେଲା ହସି ଗୋଟିଏ କାହାଣୀ ରହିଅଛି, ତୁମେ ତାକୁ ପାଠ 3ରେ ପଢ଼ିବ। ତାପରେ ଦେଖ ପାଠ 4। ପାଠ 4ରେ ତୁମର କ'ଣ ରହିଅଛି? ଆରେ କାଉ ଆ ଠେକୁଆ କବିତା। ତ ପିଲାମାନେ, ଆରେ କାଉ ଆ ଠେକୁଆ ଗୋଟିଏ କବିତା ରହିଅଛି, ତୁମେ ତାକୁ ପାଠ 4ରେ ପଢ଼ିବ। ତାପରେ ଦେଖ ଆମ ପରିବାର କବିତା। ତ ପିଲାମାନେ, ଆମ ପରିବାର ଗୋଟିଏ କବିତା ରହିଅଛି, ତୁମେ ମଧ୍ୟ ତାକୁ ପଢ଼ିବ। ହେଲା କି ପିଲାମାନେ? ତାପରେ ଦେଖ ପ୍ରସଙ୍ଗ 2। ପ୍ରସଙ୍ଗ 2ରେ କ'ଣ ରହିଛି ଦେଖ ପିଲାମାନେ, ଆମ ଜୀବଜଗତ। ତ ପିଲାମାନେ, ତୁମର ପାଠ 4 ଯାଇଥିଲା, ଏବେ ଆମେ ଦେଖିବା ପାଠ 5, ଆସ ଚିତ୍ର ଦେଖି କଥା ହେବା। ଚିତ୍ର ଦିଆଯାଇଥିବ, କିଏ କ'ଣ କରୁଛି ତା ବିଷୟରେ ତୁମେ କହିବ। ତାପରେ ଦେଖ ପାଠ 6, ବଡ଼ କିଏ କାହାଣୀ। ତ ପିଲାମାନେ, ବଡ଼ କିଏ ଗୋଟିଏ କାହାଣୀ ଅଛି, ତୁମେ ତାକୁ ପାଠ 6ରେ ତାକୁ ପଢ଼ିବ। ତାପରେ ଦେଖ ପାଠ 7, ଚଟିଆ କବିତା। ଚଟିଆ ଗୋଟିଏ ପିଲାମାନେ କବିତାଟିଏ ଅଛି, ତୁମେ ତାକୁ ପିଲାମାନେ ପାଠ 7ରେ ତୁମେ ତାକୁ ପଢ଼ିବ। ତାପରେ ଦେଖ ପାଠ 8, ବିଲୁଆର ପଇଡ଼ ପିଆ କାହାଣୀ। ବିଲୁଆର ପଇଡ଼ ପିଆ ଗୋଟିଏ କାହାଣୀ ଅଛି, ତୁମେ ତାକୁ ପାଠ 8ରେ ପଢ଼ିବ। ତାପରେ ଦେଖ ପାଠ 9, ସଭିଏ ଆମର ମିତ କବିତା। ସଭିଏ ଆମର ମିତ ଗୋଟିଏ କବିତା ରହିଅଛି, ତୁମେ ତାକୁ ପାଠ 9ରେ ପିଲାମାନେ ପଢ଼ିବ। ତାପରେ ଦେଖ ଦୁଇଟି ବଣି କବିତା। ଦୁଇଟି ବଣି ଗୋଟିଏ ଛୋଟିଆ କବିତା ଅଛି, ତୁମେ ତାକୁ ପଢ଼ିବ। ତା ସହିତ ପିଲାମାନେ କହି ରଖେ, ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏ ବିଷୟ ଗୁଡ଼ିକ ପଢ଼ା ହେବା ସହିତ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରାଯିବ। ସେଥିପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପଢ଼େଇବି କିମ୍ବା ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବି, ତୁମେମାନେ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ପ୍ରସଙ୍ଗ 3, ଆମ ଖାଦ୍ୟ ପାନୀୟ। ତ ପିଲାମାନେ, ପାଠ 9 ଯାଇଥିଲା, ଏବେ ଆମେ ଦେଖିବା ପାଠ 10, ଆସ ଚିତ୍ର ଦେଖି କଥା ହେବା। ଚିତ୍ର ଦିଆଯାଇଥିବ, ତୁମେ ତାହାକୁ ଦେଖି କିଏ କ'ଣ କରୁଛି ତା ବିଷୟରେ ତୁମେ କହିବ। ତାପରେ ଦେଖ ପାଠ 11, ଆମ ଅଜା କବିତା। ତ ପିଲାମାନେ, ଆମ ଅଜା ଗୋଟିଏ କବିତା ଅଛି, ତୁମେ ତାକୁ ପାଠ 11ରେ ପଢ଼ିବ। ତାପରେ ଦେଖ ପାଠ 12, ହନୁମାଙ୍କଡ଼ର ଚଷମା ପିନ୍ଧା କାହାଣୀ। ତ ପିଲାମାନେ, ହନୁମାଙ୍କଡ଼ର ଚଷମା ପିନ୍ଧା ଗୋଟେ କାହାଣୀ ରହିଅଛି, ତୁମେ ତାକୁ ପାଠ 12ରେ ପଢ଼ିବ। ତାପରେ ଦେଖ ପାଠ 13। ପାଠ 13ରେ କ'ଣ ରହିଅଛି ଦେଖ, ରସଗୋଲାର ମଜା କାହାଣୀ। ରସଗୋଲାର ମଜା ଗୋଟିଏ କାହାଣୀ ଅଛି, ତୁମେ ତାକୁ ପିଲାମାନେ ପାଠ 13ରେ ପଢ଼ିବ। ତାପରେ ଦେଖ ଆମ କାମ କବିତା। ଆମ କାମ ଗୋଟେ କବିତା ଅଛି ପିଲାମାନେ, ତୁମେ ମଧ୍ୟ ତାକୁ ପଢ଼ିବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ପ୍ରସଙ୍ଗ 4 ଆସିଯାଉଛି। ଦେଖ ପ୍ରସଙ୍ଗ 4, ଆମ ପର୍ବପର୍ବାଣୀ ଓ ମେଳା। ତ ପିଲାମାନେ, ପାଠ 13 ଯାଇଥିଲା, ଏବେ ଦେଖିବା ପାଠ 14। ପାଠ 14ରେ କ'ଣ ରହିଛି ଦେଖ, ଆସ ଚିତ୍ର ଦେଖି କଥା ହେବା। ଚିତ୍ର ଦିଆଯାଇଥିବ, ସେଠାରେ କ'ଣ ସବୁ ହେଉଛି, କିଏ କ'ଣ କରୁଛି, ତା ବିଷୟରେ ତୁମେ କହିବ। ହେଲା କି ପିଲାମାନେ? ତାପରେ ଦେଖ ପାଠ 15, ଆସରେ ଯିବା ଯାତରା ଦେଖି କବିତା। ଆସରେ ଯିବା ଯାତରା ଦେଖି ଗୋଟିଏ କବିତା ରହିଅଛି, ଯିଏକି ତୁମେ ପିଲାମାନେ ପାଠ 15ରେ ତାକୁ ପଢ଼ିବ। ତାପରେ ଦେଖ ପାଠ 16, ବେଙ୍ଗ ଛୁଆର ରଥଯାତ୍ରା ଦେଖା ଗୋଟେ କାହାଣୀ ରହିଅଛି, ଯିଏକି ତୁମେ ପିଲାମାନେ ପାଠ 16ରେ ତାକୁ ପଢ଼ିବ। ତାପରେ ଦେଖ ପାଠ 17, ହୋଲି କବିତା। ତ ପିଲାମାନେ, ହୋଲି ଗୋଟିଏ କବିତା ରହିଅଛି, ଯାହାକି ପାଠ 17ରେ ତାକୁ ପିଲାମାନେ ତୁମେ ଝୁଲଣା 1 ବହିରେ ପଢ଼ିବ। ତାପରେ ଦେଖ ପିଲାମାନେ ପାଠ 18, ମେଢ଼ ଦେଖା କାହାଣୀ। ତ ପିଲାମାନେ, ମେଢ଼ ଦେଖା ଗୋଟିଏ କାହାଣୀ ରହିଅଛି, ଯାହାକି ପିଲାମାନେ ପାଠ 18ରେ ତୁମେମାନେ ପ୍ରଥମ ଶ୍ରେଣୀ ପିଲାମାନେ ଝୁଲଣା 1 ବହିରେ ପଢ଼ିବ। ହେଲା କି ପିଲାମାନେ? ତ ପିଲାମାନେ, ତାପରେ ତଳ କ'ଣ ରହିଛି ଦେଖ। ତାପରେ ଦେଖ ପିଲାମାନେ ପ୍ରସଙ୍ଗ 5, ଆମ ସବୁଜିମା। ତ ପିଲାମାନେ, ପାଠ 18 ଯାଏ ଆମେ ଆଲୋଚନା କରିଥିଲେ। ଏବେ ଆମେ ଦେଖିବା ପାଠ 19, ଆସ ଚିତ୍ର ଦେଖି କଥା ହେବା। ଚିତ୍ର ଦିଆଯାଇଥିବ, ସେଠାରେ କ'ଣ ସବୁ ହେଉଛି ତୁମେ ତା ବିଷୟରେ କହିବ। ତାପରେ ଦେଖ ପାଠ 20, ହାତୀ ଓ କୁନି କାଉ କାହାଣୀ। ହାତୀ ଓ କୁନି କାଉ ଏକ ଛୋଟିଆ କାହାଣୀ ଅଛି, ଯିଏକି ପିଲାମାନେ ପାଠ 20ରେ ତାକୁ ପଢ଼ିବ। ତାପରେ ଦେଖ ପାଠ 21, ଉପହାର କାହାଣୀ। ତ ପିଲାମାନେ, ଉପହାର ବୋଲି ଏକ ଛୋଟିଆ କାହାଣୀ ଅଛି, ଯିଏକି ତୁମେ ପିଲାମାନେ ପାଠ 21ରେ ତାକୁ ପଢ଼ିବ। ତାପରେ ଦେଖ ଶୁନିଗଲା ଜିତି କବିତା। ଶୁନିଗଲା ଜିତି ଏକ କବିତାଟେ ଅଛି ପିଲାମାନେ, ତୁମେ ତାକୁ ମଧ୍ୟ ପଢ଼ିବ। ତାପରେ ଦେଖ ପାଠ 22, ମୋ ଗାଁ କବିତା। ମୋ ଗାଁ ବୋଲି ଗୋଟିଏ କବିତାଟେ ଅଛି, ତୁମେ ତାକୁ ପାଠ 22ରେ ଝୁଲଣା 1 ବହିରେ ପ୍ରଥମ ଶ୍ରେଣୀ ପିଲାମାନେ ପଢ଼ିବ। ତାପରେ ଦେଖ ପାଠ 23, ଗଡ଼ି ଗଡ଼ି ଯାଏ ପଣସ କାହାଣୀ। ଗଡ଼ି ଗଡ଼ି ଯାଏ ପଣସ ଏକ କାହାଣୀ ଅଛି, ଯିଏକି ପିଲାମାନେ ପାଠ 23ରେ ତୁମେମାନେ ପଢ଼ିବ। ତାପରେ ଦେଖ ପିଲାମାନେ ଅକ୍ଷର ଗୀତ କବିତା। ଅକ୍ଷର ଗୁଡ଼ିକକୁ ନେଇ ଗୋଟିଏ ଏକ ଛୋଟ କବିତାଟେ ଅଛି ପିଲାମାନେ, ତୁମେ ତାକୁ ଝୁଲଣା 1 ବହିର ଶେଷରେ ତାକୁ ପଢ଼ିବ। ହେଲେ କି ପିଲାମାନେ? ତ ପିଲାମାନେ, ଏଠାରେ ହିଁ ତୁମର ସୂଚୀପତ୍ର ବା ବିଷୟବସ୍ତୁ ଶେଷ ହୋଇଛି। ତାପରେ ତୁମର ପାଠ 1, ଆସ ଚିତ୍ର ଦେଖି କଥା ହେବା, ପ୍ରଥମ ବିଷୟଟି ବା ପାଠ 1ଟି ଆସିଯାଉଛି। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପ୍ରଥମ ଶ୍ରେଣୀ ପିଲାମାନଙ୍କର ଝୁଲଣା 1 ବହିର ସୂଚୀପତ୍ର ବା ସିଲାବସ୍ ଆଲୋଚନା କରାଗଲା। ତ ପିଲାମାନେ, ଜାଣିପାରିଥିବ ପ୍ରଥମ ଶ୍ରେଣୀ ପିଲାମାନେ ଝୁଲଣା 1 ବହିରେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବ ପିଲାମାନେ, କେଉଁ କେଉଁ କବିତା କାହାଣୀ ଗୁଡ଼ିକ ଅଛି ତୁମେ ପଢ଼ିବ, ଜାଣିପାରିଲ। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ପାଠ ପଢ଼ିବାରେ ନିହାତି ଭାବରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ତା ସହିତ ନିଜର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟି ମଧ୍ୟ ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଯେ ଝୁଲଣା 1 ବହିରେ କେଉଁ କେଉଁ ବିଷୟ ଗୁଡ଼ିକ ସେମାନେ ମଧ୍ୟ ପଢ଼ିବେ। ତ ପିଲାମାନେ, ପ୍ରଥମ ଶ୍ରେଣୀ ପିଲାମାନେ ଝୁଲଣା 1, ତାପରେ ଯେଉଁ ରହିଛି ଗଣିତ ଖେଳ, ଗଣିତ ଖେଳ ବିଷୟଟି ଆମେ ନେକ୍ସଟ ଭିଡ଼ିଓରେ ତାହାର ସୂଚୀପତ୍ର ବା ବିଷୟବସ୍ତୁ ଆଲୋଚନା କରିବା। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଖୁବ୍ ଶୀଘ୍ର ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ ବା ପାଇପାରିବ। ତ ପିଲାମାନେ, ଏଠାରେ ହିଁ ଭିଡ଼ିଓଟି ଶେଷ ହୋଇଛି। Thank you. Jay Jagannath.